ନମସ୍କାର, ମୁଁ ବିକାଶ। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାଲେଶ୍ୱର ଗସ୍ତରେ ବାଲେଶ୍ୱରର ବାଲିଆପାଳ, ଭୋଗରାଇ ଓ ଅନ୍ୟ ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକୁ ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କଲେ। ବନ୍ୟା ଅଞ୍ଚଳଗୁଡ଼ିକରେ କିପରି ଲୋକଙ୍କ ପାଖରେ ତୁରନ୍ତ ସେବା ପହଞ୍ଚି ପାରିବ, ସେଥିପାଇଁ ଏକ ସମୀକ୍ଷା ବୈଠକ ଡକାଇଥିଲେ। ଏହି ସମୀକ୍ଷା ବୈଠକଟିରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ବାଲେଶ୍ୱର ସାଂସଦ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଉପମୁଖ୍ୟ ସଚେତକ ଶ୍ରୀ ଗୋବିନ୍ଦ ଦାସ, ଜିଲ୍ଲା ବିଧାୟକ ବୃନ୍ଦ, ଆରଡିସି, ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ବନ୍ୟା ଦ୍ୱାରା କୃଷି କ୍ଷେତ୍ରରେ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ପ୍ରଭାବିତ ଲୋକଙ୍କୁ ଜଳଜନିତ ରୋଗରୁ ସୁରକ୍ଷା ଦେବା ପାଇଁ ଜିଲ୍ଲାସ୍ତରୀୟ ଏକ ସ୍ୱାସ୍ଥ୍ୟ ସେବା ଟିମ୍ ଗଠନ କରିବା ସଙ୍ଗେ ସଙ୍ଗେ ବନ୍ୟା ଘେରରେ ଫସି ରହିଥିବା ଲୋକଙ୍କ ପାଇଁ ରିଲିଫ, ରନ୍ଧା ଖାଦ୍ୟ ପହଞ୍ଚାଇବା ପାଇଁ ତୁରନ୍ତ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଥିଲେ। ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ୁଥିବା ଗ୍ରାମଗୁଡ଼ିକରେ ଉଦ୍ଧାର କାର୍ଯ୍ୟ ପାଇଁ 8ଟି ଅଗ୍ନିଶମ ବାହିନୀ, 3ଟି ଓଡ୍ରାଫ୍ ବାହିନୀ ଓ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ନିଯୁକ୍ତି କରାଯାଇଛି। ତଳତଳିଆ ଅଞ୍ଚଳରେ ପାଣି ଫସି ରହିଥିବା ଗ୍ରାମଗୁଡ଼ିକରୁ ପ୍ରାୟ 2000 ଲୋକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯିବା ସଙ୍ଗେ ସଙ୍ଗେ ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ ଓ ଆବଶ୍ୟକୀୟ ସାମଗ୍ରୀ ପହଞ୍ଚାଇ ଦିଆଯାଇଛି। ଏହି ବର୍ଷା ଜନିତ ବନ୍ୟାରେ 6ଟି ବ୍ଲକ ପ୍ରଭାବିତ ହୋଇଛି। 8 ହେକ୍ଟର ଜମି ଜଳମଗ୍ନ ଅବସ୍ଥାରେ ଅଛି। ବିଶେଷ କରି ଭୋଗରାଇ, ବାଲେଶ୍ୱରର ବାଲିଆପାଳ ବ୍ଲକର 35ଟି ଗ୍ରାମ ପଞ୍ଚାୟତ ବହୁଳ ଭାବରେ କ୍ଷୟକ୍ଷତି ହୋଇଛି। ପୂର୍ଣ୍ଣିମା ଯୋଗୁଁ ସମୁଦ୍ରରେ ଜୁଆର ଥିବାରୁ ସମୁଦ୍ର ଜଳ ନିଷ୍କାସନ ହୋଇପାରୁନାହିଁ। ପୂର୍ଣ୍ଣିମା ପରେ ଗୋଟେ ଦିନ ପରେ ସ୍ଥିତି ସୁଧୁରିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପ୍ରକାଶ କରିଛନ୍ତି।
ଗତ 2-3 ଦିନ ପୂର୍ବରୁ ଯେଉଁ ବର୍ଷା ଆସିଲା ଏବଂ ପ୍ରବଳ ବର୍ଷା ହେବା କାରଣରୁ ବାଲେଶ୍ୱର ଜିଲ୍ଲାର ଏବଂ ବାଲେଶ୍ୱର ଜିଲ୍ଲାର ଯେଉଁ ଉପରମୁଣ୍ଡା ଅଛି, ଯେଉଁଗୁଡ଼ିକ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲା, କିଛି ଝାଡ଼ଖଣ୍ଡ ଅଞ୍ଚଳ ଏବଂ ଆଉ କିଛି ମଧ୍ୟ ପଶ୍ଚିମବଙ୍ଗ ଅଞ୍ଚଳ, ଉପରମୁଣ୍ଡାରୁ ପ୍ରବଳ ବର୍ଷା ହେବା କାରଣରୁ, ବାଲେଶ୍ୱରରେ ମଧ୍ୟ ବର୍ଷା ଜୋର ହେବା କାରଣରୁ ଯେଉଁ ବନ୍ୟା ଆସିଛି, ଏ ବନ୍ୟା ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଉଦ୍ବେଗଜନକ ଅବସ୍ଥାରେ ଅଛି। ଆଜି ଯେତେବେଳେ ଏହାକୁ ଆକାଶ ମାର୍ଗରୁ ହେଲିକପ୍ଟରରେ
ଢେଙ୍କାନାଳରୁ ମହାନ୍ତିଙ୍କ ରିପୋର୍ଟ,
ନିରୀକ୍ଷଣ କରାଗଲା, ମୁଁ ନିଜେ ତାକୁ ଦେଖିଲି। ସେଥିରେ ଆକ୍ଚୁଆଲି ଏବେ ବି ବଡ଼ ଜଟିଳ ଅବସ୍ଥାରେ ଅଛି। ସେଥିରେ ବିଶେଷ କରିକି ସର୍ବମୋଟ ଯେଉଁ ଆଫେକ୍ଟେଡ଼ ଏରିଆ ହିସାବରେ ବର୍ତ୍ତମାନ ବି ପାଣି ଅଛି, କ୍ଷତିଗ୍ରସ୍ତ ହେବାର ବେଶୀ ଆଶଙ୍କା ଅଛି, 6ଟି ବ୍ଲକ ଅଛି ଏବଂ ସେଥିରେ ପାଖାପାଖି 8000ରୁ ଉର୍ଦ୍ଧ୍ୱ ହେକ୍ଟର ଜମି ଉପରେ ଏହା ପ୍ରଭାବିତ ହେଇକରି ଜଳ ବର୍ତ୍ତମାନ ସୁଦ୍ଧା ଘେରା ବନ୍ଦିକି ଅଛି। ଯେହେତୁ ଆଜି ପୂର୍ଣ୍ଣିମା ମଧ୍ୟ ଏବଂ ଜୁଆର ମଧ୍ୟ ସମୁଦ୍ର ଆଡ଼ୁ ଆସିଥିବା କାରଣରୁ ଏ ଜଳ ନିଷ୍କାସିତ ହେବାରେ ବର୍ତ୍ତମାନ ବିଳମ୍ବିତ ହେଉଛି। ଏଥିରେ ବିଶେଷ କରିକି 3ଟି ବ୍ଲକ ପ୍ରଭାବିତ ହେଇଛି ଏବଂ ପାଖାପାଖି ପ୍ରାୟ 35ଟି ଗ୍ରାମ ପଞ୍ଚାୟତ ଏଥିରେ ଆଫେକ୍ଟେଡ଼ ଏରିଆ ହିସାବରେ ଜଳମଗ୍ନ ଅବସ୍ଥାରେ ଅଛି ଏବଂ ବିଶେଷ କରିକି ଯେଉଁଗୁଡ଼ିକ ନଦୀର
Bureau report, Nagaraj news.